ଗୋଟିଏ ପରେ ଗୋଟିଏ ରାକ୍ଷସଙ୍କ ମୃତ୍ୟୁ ପରେ କଂସଙ୍କୁ ଲାଗିଲାଣି ଭୟ। ବିଜୁଳିକନ୍ୟାଙ୍କ ଶୂନ୍ୟବାଣୀ ପରେ ଗୋପରେ ବଢ଼ୁଥିବା ତାଙ୍କର କାଳ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବାକୁ କରୁଛି ଯୋଜନା। ସେପଟେ ଗୋପରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଧନୁଯାତ୍ରା ପାଇଁ ଜମୁଛି ବରଗଡ଼ ଆମ୍ବାପଲ୍ଲୀ। ଆଜି ଯାତ୍ରାର ଷଷ୍ଠ ଦିନରେ କୃଷ୍ଣଙ୍କୁ ମାରିବାକୁ ଶଙ୍ଖଚୂଡ଼କୁ ପ୍ରେରଣ କରିଛନ୍ତି କଂସ ମହାରାଜା। ମଥୁରାରେ ଆସନ ଯୁଦ୍ଧ ପ୍ରସ୍ତୁତି ନେଇ ପାତ୍ରମନ୍ତ୍ରୀଙ୍କ ସହ କରିଛନ୍ତି ମନ୍ତ୍ରଣା। ସେପଟେ ଗୋପପୁର ସାଜିଥିବା ଆମ୍ବାପଲ୍ଲୀରେ ଦେଖିବାକୁ ମିଳିବ ଗୋପୀଙ୍କ ଦଧିବିକା ଦୃଶ୍ୟ। ଯମୁନା ପାଲଟିଥିବା ଜିରା ନଦୀରେ ଗୋପୀଙ୍କର ବସ୍ତ୍ର ହରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯମୁନାରେ ବିବସନ ହୋଇ ସ୍ନାନ ବେଳେ ଗୋପୀଙ୍କ ବସ୍ତ୍ର ହରଣ କରିଛନ୍ତି ନଟବର।
ଆଜି ଆମେ ନନ୍ଦଭବନରେ ରେଡ଼ି ହେଇସାରିଲା ପରେ ଏଇଟା ଲୋକମାନେ ଆମ ପୂଜା ଅର୍ଚ୍ଚନା କଲେ।
ସେ ସମ୍ପର୍କିତ ଅନ୍ୟାନ୍ୟ ଖବର କ'ଣ ଦେଖିବା?
ତାରପରେ ଆମେ ଇନକେ ଆସିକରି ବସ୍ତ୍ରହରଣ କଲୁ। ତାରପରେ ରାଧାର ଗୋଟେ ଗୀତ ଥିଲା। ତାରପରେ ଇହାଦେ ଆମେ ଯାଉ ସେଟା ଗିରି ଗୋବର୍ଦ୍ଧନ ନିକେ, ହେନୁ ଇନ୍ଦ୍ରଙ୍କ ପୂଜା ହଉଛି। ଆଉ ମୁଇଁ ସେନୁ ଇନ୍ଦ୍ରର ପୂଜା ଭଙ୍ଗ ହେଇ ଆସି ବୋଲି ବହୁତ ବଡ଼ ମେଘଟେ ଆନସନ୍ ଗୋପପୁରକେ, ଆଉ ମୁଁ ସବୁକୁ ମେଘନୁ ବଞ୍ଚାବା ଲାଗି ଗିରି ଗୋବର୍ଦ୍ଧନକେ ଚିହ୍ନିଆ ଖୁଟିନୁ ଟେକ୍ସି ଆଉ ସମସ୍ତଙ୍କୁ ବଚାସନ୍।
ଗୋପୀମାନେ ଗାଧବାର୍ ଲାଗି ଯାଇଥିସନ୍ ବେଲ୍କେ ଶ୍ରୀକୃଷ୍ଣ ତାଙ୍କର୍ ବସ୍ତ୍ର ଚୋରି କରି ନେଇଥିସନ୍, ଆଉ ରାଗି ଯାଇକରି ସେ ଗୋପୀମାନେ ଶ୍ରୀ ରାଧାଙ୍କର୍ ପାଖେ ଅଭିଯୋଗ ଆନସନ୍, ଆଉ ଶ୍ରୀ ରାଧା ତାଙ୍କୁ ଗୋପୀମାନଙ୍କୁ କିଛି ସଂଳାପ କହେସନ୍। ତାର୍ ପରେ ଶ୍ରୀକୃଷ୍ଣଙ୍କୁ କିଛି ସଂଳାପ ଗୀତ ମାଧ୍ୟମରେ ତାଙ୍କୁ ବୁଝେଇଥିସନ୍।
ଆଜି ଦୃଶ୍ୟ ଥିଲା ରାଧାକୃଷ୍ଣଙ୍କର ଦୋଲି ଝୁଲା ଥିଲା, ବସ୍ତ୍ରହରଣ ଥିଲା। ଆଉ ଯେତେବେଲେ ଜାନସନ୍ ରାଧା କି ଶ୍ରୀକୃଷ୍ଣ ବସ୍ତ୍ର ଚୁରେଇଥିଲେ ଗୋପୀମାନଙ୍କର, ଗୋପୀମାନେ ତାଙ୍କୁ ଆସିକରି କହେସନ୍ ବେଲେ ରାଧା ଶ୍ରୀକୃଷ୍ଣନୁ ରାଗି ଆସନ୍ କି ତମେ ହେନ୍ତା କାମ କେନା କରି କଲ ବେଲେ ସେଥିର୍ଲାଗି ସେ ତାଙ୍କୁ ରାଗି ଆସନ୍।